ବହିରେ ଯଦି ଆମେ ଓଡ଼ିଆ ପଢ଼ିବୁ, ଆମେ ପାଠ କ'ଣ ପଢ଼ିବୁ?
ଥମୁନି ବହି ବିବାଦ। ନୂଆ ବହିରେ ତ୍ରୁଟିକୁ ନେଇ କମୁନି ଅସନ୍ତୋଷ। ଇଂରାଜୀ ବହିରେ ରଜ ଦୋଳି ଗୀତ। ଗଣିତ ବହିରେ ବି ସାହିତ୍ୟର ଛାପ। ଜାତୀୟ ଶିକ୍ଷା ଆଧାରରେ ପ୍ରସ୍ତୁତ ହୋଇଥିବା ନୂତନ ପାଠ୍ୟପୁସ୍ତକରେ ମୋଟ 1678ଟି ତ୍ରୁଟି ରହିଛି, ଯାହାକୁ ଗୋଟି ଗୋଟି ବର୍ଣ୍ଣନା କରିବା ବି ମୁସ୍କିଲ। ଏଇ ଦେଖୁନାହାନ୍ତି, ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଓଡ଼ିଆ ରହିଛି, ଇଂରାଜୀ ବହିରେ ରଜ ଗୀତ ଲେଖା ରହିଛି, ଯାହାକୁ ନେଇ ପିଲା ଓ ଅଭିଭାବକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଆମର ପଞ୍ଚମ କ୍ଲାସ୍, ଆମ ପଞ୍ଚମ ଶ୍ରେଣୀ। ଆମର ଏଇଟା ଇଂଲିଶ ବହି। ଆମ ଇଂଲିଶ ବହିର ମଝି ପେଜର ଓଡ଼ିଆ ଲେଖା ହେଇଛି। ଏପଟର ଇଂଲିଶ ତ ଏପଟର ଓଡ଼ିଆ। ତାହେଲେ ଆମେ ଇଂଲିଶ ବହିରେ ଯଦି ଆମେ ଓଡ଼ିଆ ପଢ଼ିବୁ, ଆମେ ପାଠ କ'ଣ ପଢ଼ିବୁ?
ଗୋଟେ କ'ଣ ଲେଖା ହେଇଛି?
ରଜ ଦୋଳି ଗୀତ। ବନସେ ଡାକିଲା ଗଜ, ବରଷ ବରଷେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ତ ନୂଆ ସଜ ବାଜ।
ଓଡ଼ିଆ ଲେଖା ହେଇଛି?
ଓଡ଼ିଆ ଲେଖା ହେଇଛି।
ଇଂଲିଶ ବହି?
ଇଂଲିଶ ବହି। ଏପଟରେ ଦେଖ ଇଂଲିଶ, ଏପଟରେ ଓଡ଼ିଆ। ଆମେ ପାଠ ପଢ଼ିବୁ କ'ଣ?
ଇଂଲିଶ ବହିର ଗୋଟେ ପେଜ ଓଡ଼ିଆ ଲେଖା ହେଇଛି, ରଜ ଦୋଳି ଗୀତ ଏଇ ଲେଖା ହେଇଛି। ଆଉ ଏଇ ଇଂଲିଶ ବହିର ଓଡ଼ିଆ ଦିଆଯାଇଛି। ଇଂଲିଶ ପଢ଼ିବେ ନା ଓଡ଼ିଆ ପଢ଼ିବେ? ଆଉ ଚାହୁଁଛନ୍ତି ବହି ଚେଞ୍ଜ କରିକି ଦେଲେ ଭଲ ହୁଅନ୍ତା। ବନସ୍ତେ ଡାକିଲା ଗଜ, ବରଷକେ ଆସିଛି ଥର ରଜ, ଏଇଆ ଲେଖା ହେଇଛି ଆଉ।
ପିଲାଙ୍କ ବହିରେ ଏଭଳି ବିରାଟ ତ୍ରୁଟିକୁ ନେଇ ଚିନ୍ତିତ ଅଭିଭାବକ। ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ବି ଉଠିଛି। ତେଣୁ ଏହି ତ୍ରୁଟି ପାଇଁ ସରକାର ପଦକ୍ଷେପ ନେବା ସହିତ ବହି ବଦଳାଇବା ଦରକାର ବୋଲି କହିଛନ୍ତି ଅଭିଭାବକ। ସେପଟେ ବହି ଛପା ସମୟରେ ଏହି ତ୍ରୁଟିଗୁଡ଼ିକ ନ ଦେଖି କେମିତି ଛପାଗଲା ବୋଲି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏମିତିକି ବିଭିନ୍ନ କ୍ଲାସର ବହିରେ ରହିଛି ଗଦା ଗଦା ଭୁଲ, ଯାହାକୁ ନେଇ ସାରା ଓଡ଼ିଶାରେ ବିବାଦ ଛିଡ଼ା ହୋଇଛି। ପ୍ରତ୍ୟେକ ବିଦ୍ୟାଳୟରେ ପିଲାଙ୍କୁ ମାଗଣାରେ ବହି ଯୋଗାଇ ଦିଆଯାଉଥିବା ବେଳେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ହମ୍ ଦିଲ୍ ଦେ ଚୁକେ ସନମର ଗୋଟେ ବହୁତ ପପୁଲାର ଗୀତଟେ ରହିଥିଲା ଲିମ୍ବୁଡ଼ା ଲିମ୍ବୁଡ଼ା, ବହୁତ ସମସ୍ତେ ଶୁଣିଥିବେ। କେବଳ ସେ ଗୋଟେ ଗୀତ ନୁହେଁ, ମିଶନ କାଶ୍ମୀର ଫିଲ୍ମର ଯଦି ଆପଣ କହିପାରିବେ ରିଞ୍ଜୁ ପୁଷ୍ମାର, ସେ ଗୀତ ବି ବହୁତ ଫେମସ୍ ହେଇଥିଲା। ଏ ଗୀତ ଏବେ ପିଲାଏ ବହିରେ ପାଠ ପଢ଼ିବେ। ବିଶ୍ୱାସ ନ ହେଉଥିଲେ ବି ସତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚଳିତ ବର୍ଷ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଅଷ୍ଟମ ଶ୍ରେଣୀର ବହିଟି, କଳା ଶିକ୍ଷା ଯେଉଁ କୃତି ବହିଟି ରହିଛି, ସେ ବହିରେ ଏଭଳି ଏକ ଗୀତ ପଢ଼ିବା ଲାଗି ପିଲାଙ୍କୁ କୁହାଯାଇଛି। ଏ ଦୁଇଟିଙ୍କ ସଙ୍ଗୀତ ଓଡ଼ିଶାର ଚମ୍ପୁ ନୁହେଁ କିମ୍ବା ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ନୁହେଁ, ଓଡ଼ିଆଙ୍କର ଭାବ ନାହିଁ ଏଥିରେ କିମ୍ବା ଆମର ଶୁଣିବାର ଆବଶ୍ୟକତା। ଡେଫିନେଟଲି ଆପଣ ବିଭିନ୍ନ ରାଜ୍ୟର କଥା ଶୁଣନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ଲୋକ କାହିଁକି ଆମେ ବାହାର ସଙ୍ଗୀତ ଶୁଣିବୁ, ସେ ବି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ବହି ବିବାଦ ଥମିବାର ନାଁ ଧରୁନି, କମୁନି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ। ତେବେ ପିଲାଙ୍କ ପାଖରେ କେବେ ବହି ପହଞ୍ଚୁଛି ତା ଦେଖିବାକୁ ବାକି। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।